ମିଶ୍ର ଯଦି ପ୍ରାର୍ଥୀ ହେଲେ ଇତିହାସ ହେଇଯିବା। ଇତିହାସ ହେଲା। ଗତ ଥର 21% ଭୋଟ ପାଇଥିଲା କଂଗ୍ରେସ, ଇଥର ସେ ଭୋଟ ଖସିକରି 16%କେ ପଳେଇ ଆସିছে। ମହମ୍ମଦ ଆକବର ଖାନ, ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ବଲାଙ୍ଗୀର କେବଳ କଂଗ୍ରେସର ଗଡ଼ ନୁହେଁ, ବଲାଙ୍ଗୀର ଏଥର ଓଡ଼ିଶା କଂଗ୍ରେସର ନେତୃତ୍ୱ ନେଉଥିଲା। PCC ଆଉ CLP ବଲାଙ୍ଗୀରରୁ ରିପ୍ରେଜେଣ୍ଟ କରୁଥିଲେ। ସାରା ଓଡ଼ିଶାର ନଜର ବଲାଙ୍ଗୀର ଉପରେ ଥିଲା। ଆଜି ସାରା ଓଡ଼ିଶାର ଆକ୍ଷେପ ବି ବଲାଙ୍ଗୀର ଉପରେ ଅଛି। ଇ ପ୍ରେସ୍ କନଫରେନ୍ସ, ଇ ପ୍ରେସ୍ ବାର୍ତ୍ତାର ମୁଖ୍ୟ କାରଣ ହେଉଛି ବଲାଙ୍ଗୀର ଉପରେ ଯେନ୍ ଆକ୍ଷେପ ଆସୁଛି, ତାକେ ମୁଇଁ ବିରୋଧ କରି କରି ପବ୍ଲିକ ଆଉ କଂଗ୍ରେସ କର୍ମୀଙ୍କୁ ଗୋଟେ ମେସେଜ ଦେବାର୍ ଲାଗି ଚାହୁଁଛେ, ବଲାଙ୍ଗୀରର କିଛି ଭୁଲ ନାଇଁନ। ଦୁଇ ଜଣ ସ୍ୱାର୍ଥୀ ନେତା, ପୁତ୍ର ମୋହରେ ଥିବା ଧୃତରାଷ୍ଟ୍ର ପିତା ଆଉ ଗୋଟେ ଲୋଭୀ ନେତାର ଲାଗି ଆଜି ଇ ପରିଣାମ ଓଡ଼ିଶାରେ ହେଇଛି। ଇତାନୁ ବହୁତ ଭଲ ପରଫର୍ମାନ୍ସ ହେଇପାରିଥିତା। ଓଡ଼ିଶାରେ ଯଦି କିଛି MP ଆମର ବଢ଼ିଥିତେ, ଆମେ ଇଣ୍ଡିଆ ମେଣ୍ଟରେ ସରକାର ଗଢ଼ି ପାରିଥିତୁ। AICC କିଛି ମାତ୍ରାରେ ଅଣଦେଖା କରିଛେ। ଇନଚାର୍ଜ ଯେନ୍ ଆସିଥିଲେ, ତାଙ୍କର ବହୁତ ବଡ଼ ଭୁଲ ଭୂମିକା ରହିଛେ ଏଇନ। ସେ ସିଧାସଳଖ ଦାୟୀ ଆନ୍। ଇ ତିନି ଜଣଙ୍କର ଲାଗି ଆଜି ଓଡ଼ିଶା କଂଗ୍ରେସ ବହୁତ ତଳକେ ପଳେଇ ଯାଇଛି। ଗତ ଥର 16% ଭୋଟ ଥିଲା, ଇଥର 13%କେ ପଳେଇ ଆସିଲା। ଠିକ୍ ଅଛି, ଆମର MLA seat ବଢ଼ିଛେ ସାର୍। 14 ଜାଗାରେ ମୁଇଁ ଅନୁମାନ କରୁଥିଲି 50 ଉପରେ ହେବେ। ଯଦି 2 ମାସ 6 ମାସ ପୂର୍ବରୁ ଆଉ ଟିକେ ଏଫର୍ଟ ଦିଆ ହେଇଥିତା, ପ୍ରାର୍ଥୀମାନଙ୍କୁ ଟିକେ ବ୍ୟାକଅପ୍ ଦିଆ ହେଇଥିତା। କୌଣସି ସିନିୟର ଲିଡର ଆଉ ଘରୁ ନେଇ ବାହାରିଲେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ସେମାନେ ସୀମିତ ରହିଗଲେ। ସେଥିର ଲାଗି ଆଜି ଓଡ଼ିଶାରେ କଂଗ୍ରେସର ପରିଣାମ ଏନ୍ତା ହେଲା।
ବଲାଙ୍ଗୀରରେ ବି ହାରିছে ଏଥର, ମାନେ ବିଧାୟକ ବି ହାରିଲେ ଆଉ MP ବି ହାରିଛନ୍ତି, କ'ଣ କହିବେ?
ଏତାର ଲାଗି ସିଧାସଳଖ MP ପ୍ରାର୍ଥୀ ଯେନ୍ ଆଣିଥିଲେ ସମ୍ବଲପୁରରୁ, ସେ କୋଶଲର ନାରା ଦଉଥିଲେ ଇନ। ସେ କହୁଥିଲେ ପୂର୍ବାଞ୍ଚଳର ଯୁବକମାନେ ଇ ଅଞ୍ଚଳର ଯୁବକମାନଙ୍କର ହକ୍ ମାରୁଛନ୍। ସେ ସମ୍ବଲପୁରରୁ ହେଇକରି କାଣା ବଲାଙ୍ଗୀର ଆଉ ସୋନପୁରର ଯୁବକମାନଙ୍କର ହକ୍ ନାଇଁ ମାରି? ଆକ୍ଚୁଆଲରେ ଯଦି ସେ କୋଶଲ ଚାହୁଁଛନ୍, ସେ ଉନ୍ନତି ଚାହୁଁଥିଲେ, ସେ ସମ୍ବଲପୁରରୁ ଛିଡ଼ା ହେଇପାରିଥିତେ। ସେ ଇନକେ କାହିଁ ଆଇଥିଲେ? ତାଙ୍କୁ ନରସିଂହ ମିଶ୍ର ଇନକେ ଆଣିଥିଲେ। ସିଧା ସିଧା ନରସିଂହ ମିଶ୍ର ମିଡ଼ିଆରେ କହୁଥିଲେ, ହେଟା ଶୋଭା ନାଇଁ ଦଉଥାଇ। ସେ କହୁଥିଲେ ଯେ ଇତିହାସ ହେଇଯିବା, ମନୋଜ ମିଶ୍ର ଯଦି ପ୍ରାର୍ଥୀ ହେଲେ ଇତିହାସ ହେଇଯିବା। ଇତିହାସ ହେଲା। ଗତ ଥର 21% ଭୋଟ ପାଇଥିଲା କଂଗ୍ରେସ, ଇଥର ସେ ଭୋଟ ଖସିକରି 16%କେ ପଳେଇ ଆସିছে। ଯଦି ଆଜ୍ଞା କହିଥିଲେ, ଆଜ୍ଞା ହିଁ ଦାୟୀ ଆନ୍।